ଓଡ଼ିଶାରେ ତମେ ରୁମ୍ ନେଲେ 5-6 ହଜାର ମିଳିଯିବ, କିନ୍ତୁ ବାଙ୍ଗାଲୋରରେ ଯାହା ହେଲେ ରୁମ୍ ନେବ ମାନେ ଏଗ୍ରିମେଣ୍ଟ ଆଗେ 25,000। ଖାଅ କି ନ ଖାଅ, ଆଗେ 25,000। ହ୍ୟାଲୋ ହାଏ, ସ୍ୱାଗତ କରୁଛି ଆଜି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଆଜି ଆମେ ଓଡ଼ିଶାରେ ଗୋଟେ ରୁମ୍ ନେଲେ କେତେ ଟଙ୍କା ଆଉ ବାଙ୍ଗାଲୋରରେ ରୁମ୍ ନେଲେ ଗୋଟେ କେତେ ଟଙ୍କା ମୁଁ ତୁମକୁ କହିବି। ତ ପ୍ରଥମେ ଚାଲନ୍ତୁ, ଆମେ ଯେଉଁ ରୁମ୍ଟା ନେଇଛୁ ତୁମକୁ ଆଜି ତାର ଏକ୍ସପ୍ଲୋର କରେଇବି। ଦେଖ, ଚାଲ ଚାଲ, ଭିଡ଼ିଓ ଛାଡ଼, କ୍ୟାମେରା ବୁଲା ଛାଡ଼। ଏଇ ରୁମ୍ଟା ଆମେ ନେଇଛୁ। ଏଇ ଖୋଲ ବେ କବାଟ। ଏଇଟା ହେଲା ରୁମ୍ର ଫ୍ରଣ୍ଟ। କାରଣ ଓଡ଼ିଶାରେ ତମେ ରୁମ୍ ନେଲେ 5-6 ହଜାର ମିଳିଯିବ, କିନ୍ତୁ ବାଙ୍ଗାଲୋରରେ ଯାହା ହେଲେ ରୁମ୍ ନେବ ମାନେ ଏଗ୍ରିମେଣ୍ଟ ଆଗେ 25,000। ଖାଅ କି ନ ଖାଅ, ଆଗେ 25,000। ଲାଇଟ୍ଟା ମାନେ ହେଲା ଆଗେ ଟିକେ ଦେଖେଇ ଦିଅ। ନେଇଛି ରୁମ୍ଟା ପୁରା। ସେଇଟା ହେଉଛି, ଏଇଟା ହେଉଛି ଆମର ରୁମ୍ ଭିତର। ଏଠି ଆମେ ସାଙ୍ଗ ତିନି ଜଣ ସାଙ୍ଗ ଶୁଅନ୍ତି। ଏଠି 2 ଜଣ ଯାଇଛନ୍ତି ଡ୍ୟୁଟି, ଗୋଟେ ସେଠି ବାହାରେ ଶୋଇଛି। ତିନି ଜଣ ଏଠି, ତିନି ଜଣ ଶୁଅନ୍ତି। ଆମେ ପାଞ୍ଚ ଜଣ ରହୁଛୁ ବାହାରେ। ଯେହେତୁ ପାଞ୍ଚ ଜଣ ଜବ୍ରେ ଅଛୁ, ତ ପାଞ୍ଚ ଜଣ ରହୁଛୁ। କାହାର କେତେବେଳେ ସିଫ୍ଟ ପଡ଼ୁଛି ସେଇଟା କିଛି ଠିକ୍ ଠିକଣା ନାହିଁ। ତ ଜଣେ ମର୍ଣ୍ଣିଂ ସିଫ୍ଟ ଗଲେ ଜଣେ ସେକେଣ୍ଡ ସିଫ୍ଟ ଯାଉଛି କି ନାଇଟ୍ ସିଫ୍ଟ, ସେମିତି କିଛି ଠିକ୍ ଠିକଣା ନାହିଁ। ଯିଏ ଯୋଉଠି ଶୋଇପାରିବ। କିନ୍ତୁ ବାକି ସଣ୍ଡେ ଟାଇମ୍ରେ ଯେଉଁମାନେ ରୁହନ୍ତି, ଏଠି ଦୁଇ ତିନି ଜଣ ଶୁଅନ୍ତି। ତ ଏଇ ରୁମ୍ଟା କେମିତି ଆପଣଙ୍କୁ ଲାଗୁଛି କମେଣ୍ଟରେ କହିବେ। ତ ଏଇଟା ଏଇଠି ଦେଖା, ଏଇଠି ଦେଖା, ଉପରେ ଦେଖ। ଏଇଠି ଉପରେ ଜିନିଷପତ୍ର ରଖିବା ପାଇଁ ତମର ହେଇଛି, ଯାହା କିଛି ଲଗେଜ ଫଗେଜ ରଖିପାରିବେ। ଆମେ ଯେମିତି ଆମର କିଛି ଲଗେଜ ଫଗେଜ ନାହିଁ, ଅଳ୍ପ ଅଳ୍ପ। ଏଇଟା ମୁଁ 1000 ଟଙ୍କା କିଣିଥିଲି, କେମିତି ହେଇଛି କହିବେ। 1000 ଟଙ୍କା ଭଲ ହେଇଛି, ଆମର ସିନୁ ପାମ୍ପୁଡ଼ି ବିକ୍ରି ହବ। ତାପରେ ଏଠି ଆସ ଲାଟ୍ରିନ୍ ବାଥରୁମ୍। ଜଣେ ଖାଇସାରିକି ହଗିବ, ହଗିବ ପୁଣି କୋଉଠି ହଗିବ? ଏଇଟା ଲାଟ୍ରିନ୍ ବାଥରୁମ୍। ଆମ ଛୁଆ ହଗିକି ପାଣି ଢାଳୁନାହାନ୍ତି। ଆଉ ଏଇଟା ଆମ ଲାଟ୍ରିନ୍ ବାଥରୁମ୍। ବାଥରୁମ୍ କୋଉଭଳିଆ ଲାଗୁଛି? ଠିକ୍ ଅଛି ପଇସା ହିସାବରେ। ତାପରେ ଏଠି ଆପଣ ଆସିକି ଠାକୁର ଫଟୋ ରଖିକି ଠାକୁର ପୂଜା କରି। ଆମେ ଯେହେତୁ 2 ଦିନ ହବ ଆସିଲୁ ଏ ରୁମ୍କୁ, 2 ଦିନ ହବ ଆସିଛୁ, ତ ଠାକୁର ଫାକୁର କିଛି ରଖିନୁ, ରଖିବୁ ଆଉ 2-3 ଦିନ ଯାଉ, ରଖିବୁ ଠାକୁର। ତ 2 3 ଦିନ ହେଲାଣି ଆମେ କେହି ଗାଧେଇନୁ, ସତ କଥା। ସେଥିପାଇଁ ଠାକୁର ପୂଜା କରେ, ଗାଧେଇକି ଠାକୁର ପୂଜାଟା କରିବୁ। ତ ଏ ଫ୍ୟାନ୍ଟା ବି ଆସିଛି ଏବେ ନୂଆ ନୂଆ ଆସିଛି, ତ ଫ୍ୟାନ୍ ବି ଲାଗିବ ଉପରେ, ଲଗେଇବା ପାଇଁ ବି ଭଲ ଜିନିଷଟା ବି ହେଇଛି। କବାଟ ହେଇଛି, ସେ କିଏ ଦେଖୁଥିବ କହିବ ଏଠି ଆସିକି କାମ କରିବା, ସେଠି ଭ୍ଲଗିଂ ସୁଟିଂ କଲେ। ନା ଆଜ୍ଞା, ବ୍ରହ୍ମପୁରିଆ ଛୁଆ ଭାଙ୍ଗି ଦେଇଛନ୍ତି। ଆଗେ ରୁମ୍ରେ ବ୍ରହ୍ମପୁରିଆ ଛୁଆ ରହୁଥିଲେ, ହେଲା। ସେ ବାଣ୍ଡ ମୁଣ୍ଡିଆ ସବୁ ଭାଙ୍ଗି ଭୁଙ୍ଗି ଦେଇ ପଳେଇ ଯାଇଛନ୍ତି ଘର ଫର। ଇଏ ବୁଢ଼ା ଆମକୁ କଲର ମାରି 25,000 ଟଙ୍କା ଦେଇଛି। ତାପରେ ଆଉ ଦେଖିବା, ଇଏ ରହୁଛି ଆମ କିଚେନ୍। ଇଏ ରହୁଛି ଆମ କିଚେନ୍। ଆମେ ଟିକେ ସାଇଜ ସୁଜା କରି ରଖିପାରୁନୁ, ଯେହେତୁ ବ୍ୟାଚଲର ଅଛୁ। ବାହା ହେଲେ ସ୍ତ୍ରୀ ଗୋଟେ ଲେଖା ଆଣିଲେ ଏଠି ରଖିବୁ। ତ ମୋ ମୁହଁଟାକୁ ଦେଖା, ମୁଁ କହୁଛି ଦେଖିବୁ ନା ମୋ ମୁହଁଟା। ଇଏ ହେଉଛି ଟୋଟାଲ ଆମ ସେଟଅପ୍, ମାନେ ଆମ ରୁମ୍ର। ଏଇଟା ରୁମ୍ ଭଡ଼ା ଏଗ୍ରିମେଣ୍ଟ ତମେ ଦବ 25,000, ପାଞ୍ଚ ଜଣଙ୍କୁ ରହିବ ମାସକୁ, ତ ମାନେ ରୁମ୍ ଭଡ଼ାଟା ଦବ 6,000 ଟଙ୍କା। ଆଉ 6,000 ରୁମ୍ ଠିକ୍ ଅଛି କି ଭୁଲ ଅଛି ଏଇଟା ଆମେ କହିପାରିବୁନି, କିନ୍ତୁ ଆମକୁ ଯେହେତୁ ଅର୍ଜେଣ୍ଟ ଦରକାର ଥିଲା ଆମେ ନେଲୁ। ବାକି ରୁମ୍ର ବର୍ତ୍ତମାନ ଭାତ ଆଉ ଅଣ୍ଡା ତରକାରୀ ଖାଇବା। ଅଣ୍ଡା ତରକାରୀଟା ଦେଖିପାରୁଥିବ ପୁରା ଖାଇବା ଭଳିଆ ଲାଗୁଛି। ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନା କର ନା ଟୋଟାଲି। ଆମେ ସେମିତି କେଉଁ ଭିଡ଼ିଓ କରୁଛୁ। ହଉ, ବାଏ ବାଏ।